ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଗିରଫ ହୋଇ ଜେଲ୍ ଯାଇଥିବା ନେତାଙ୍କ ମଧ୍ୟରେ ଯଦି ଆଲୋଚନା କରିବା, ହୁଏତ ଆଗକୁ ତା ଉପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ କେଜରିୱାଲଙ୍କ ବାସ ଭବନରୁ ଚିତ୍ର ସାମ୍ନାକୁ ଆସୁଛି। କେଜରିୱାଲକୁ ସାଥିରେ ନେଇ ବାହାରିଲା ଇଡି ଟିମ୍। ତେବେ ଇଡିର ହେଡକ୍ୱାର୍ଟରକୁ କେଜରିୱାଲକୁ ନିଆଯିବ, ଯାହା ସୂଚନା ରହିଛି। କେଜରିୱାଲଙ୍କ ବାସଭବନରୁ ଇଡି ଟିମ୍ ବାହାରିଛନ୍ତି। ତେବେ ଜେରା ପରେ ଯେତେବେଳେ କେଜରିୱାଲକୁ ଗିରଫ କରାଗଲା, ତା ଉପରେ ନଜର ରହିଥିଲା ଯେ ଇଡି ଟିମ୍ କେତେବେଳେ କେଜରିୱାଲକୁ ନେଇ ବାହାରିବେ। ଏବେ ଯାହା ଖବର ଆସୁଛି ଯେ କେଜରିୱାଲଙ୍କ ବାସଭବନରୁ ଇଡି ଟିମ୍ ବାହାରିଛନ୍ତି, କିନ୍ତୁ ବଡ଼ କଥା ହେଉଛି କେଜରିୱାଲଙ୍କ ବାସଭବନ ବାହାରେ ଯେଉଁ ପ୍ରକାର ପ୍ରତିବାଦ ଆଉ ବିରୋଧ ଦେଖିବାକୁ ମିଳିଛି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ ଇଡି କାର୍ଯ୍ୟାଳୟ ବାହାରେ 144 ଧାରା ମଧ୍ୟ ଜାରି କରାଯାଇଛି। ଯେହେତୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଏହି ଗିରଫଦାରୀକୁ ହୁଏତ ଦିଲ୍ଲୀବାସୀଙ୍କ ଠାରୁ ଆରମ୍ଭ କରି ଆପ୍ ନେତାକର୍ମୀ ଘୋର ବିରୋଧ କରିବେ, ଏହି ଆଶଙ୍କା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଆଗୁଆ ବଢ଼ାଇ ଦିଆଯାଇଛି। ଆମେ ଯେଉଁ କଥା ଆଲୋଚନା କରୁଥିଲୁ ଯେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଗିରଫ ହୋଇ ଜେଲ୍ ଯାଇଥିବା ନେତାଙ୍କ ମଧ୍ୟରେ କେଜରିୱାଲ ରହିଛନ୍ତି, ଲାଲୁ ପ୍ରସାଦ ଯାଦବ ରହିଛନ୍ତି, ଦିବଙ୍ଗତ ଜୟଲଳିତା ରହିଛନ୍ତି, ଚନ୍ଦ୍ରବାବୁ ନାଇଡୁ, ଓମ୍ ପ୍ରକାଶ ଚୌତାଲା ମଧ୍ୟ ରହିଛନ୍ତି। କିନ୍ତୁ ଭାରତବର୍ଷରେ ଏହା ଏକ ପ୍ରଥମ ଘଟଣା ଦେଖିବାକୁ ମିଳିଛି ଯେତେବେଳେ ଜଣେ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଉଛି। 9 9 ଥର ସମନ ତାଙ୍କୁ କରାଯାଇଥିଲା। ତେବେ ନିଜେ ମଧ୍ୟ କେଜରିୱାଲ କହିଥିଲେ ଯେ ଭର୍ଚୁଆଲ ମୋଡରେ ସେ ଯୋଡ଼ି ହେବେ ଆଉ ଏ ଜେରାର ସାମ୍ନା କରିବେ। କିନ୍ତୁ 10 ଥର ଯେତେବେଳେ ସମନ କରିବାକୁ ଇଡି ଅଧିକାରୀ ଆସିଥିଲେ, ସେତେବେଳେ କେଜରିୱାଲଙ୍କ ଗିରଫଦାରୀ ଆଶଙ୍କା ବଢ଼ିଯାଇଥିଲା। ଆଉ ଏଥିପାଇଁ କେଜରିୱାଲଙ୍କ ବାସଭବନ ବାହାରେ ଆପ୍ ନେତା ସମର୍ଥକମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ଏବଂ ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କେଜରିୱାଲକୁ କେମିତି ଗିରଫ କରାଯାଇଛି, ଆଉ ଏକ ଚିତ୍ରରେ ଯଦି ଆପଣ ଦେଖିପାରୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥାକୁ କେମିତି ବଢ଼ାଇ ଦିଆଯାଇଛି। ତେବେ ଆପ୍ ଦଳର ଚତୁର୍ଥ ବରିଷ୍ଠ ନେତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏହି ମଦ ଦୁର୍ନୀତି ମାମଲାରେ ଆପ୍ର ନେତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବେ ବି ସେ ଜେଲରେ ଅଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଜେଲରୁ ସରକାର ଚଳାଇବେ ବୋଲି କେଜରିୱାଲ ଆପ୍ ପକ୍ଷରୁ କୁହାଯାଇଛି। ତେବେ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ ଓ ରହିବେ ବୋଲି ମଧ୍ୟ ଆପ୍ କହିଛି। କଡ଼ା ଶବ୍ଦରେ ମୋଦି ସରକାରଙ୍କୁ ଏପଟେ ରାହୁଲ ଗାନ୍ଧୀ ସମାଲୋଚନା କରିଛନ୍ତି ଯେ ଏକଛତ୍ରବାଦ ଶାସନ କେମିତି ଚାଲିଛି ଆଉ ଶାସକ କେମିତି ଭୟଭୀତ ହୋଇପଡ଼ିଛନ୍ତି ଆଉ ଏଥିପାଇଁ କେମିତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏ ନେଇ ରାହୁଲ ଗାନ୍ଧୀଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି ଯେ କେଜରିୱାଲ ଯେତେବେଳେ ଗିରଫଦାରୀ ଆଶଙ୍କା ରହିଥିଲା, ସେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ହାଇକୋର୍ଟ ତାଙ୍କୁ ସହଯୋଗ କରିନଥିଲେ, ବରଂ ଏହା କହିଥିଲେ ଯେ ଗିରଫଦାରୀ ଉପରେ କୌଣସି ପ୍ରକାର ରୋକ ଲଗାଯାଇ ପାରିବ ନାହିଁ, ଯେଉଁଥିପାଇଁ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।